ଶତାବ୍ଦୀର ସବୁଠାରୁ ଭୟଙ୍କର ମରୁଡିର ସାମ୍ନା କରୁଛି ନାମ୍ବିଆ। ଦେଶରେ ସରି ଆସିଲାଣି ଖାଦ୍ୟ ଭଣ୍ଡାର। ଏଭଳି ସ୍ଥିତିରେ ଉପାୟଶୂନ୍ୟ ସରକାର ବାଧ୍ୟ ହୋଇ ଏକ ବିବାଦୀୟ ପଦକ୍ଷେପ ନେବାକୁ ଯାଉଛନ୍ତି। ହାତୀ ଏବଂ ଜଳହସ୍ତୀ ସମେତ 700ରୁ ଉର୍ଦ୍ଧ୍ୱ ବନ୍ୟଜନ୍ତୁଙ୍କୁ ମାରି ଲୋକଙ୍କୁ ଖାଦ୍ୟ ଯୋଗାଇବେ ନାମ୍ବିଆ ସରକାର। ମରୁଡ଼ି ଯୋଗୁଁ ଦେଶର ଖାଦ୍ୟ ଭଣ୍ଡାରର 84% ଶେଷ ହୋଇଯାଇଛି। ଫଳରେ ନାମ୍ବିଆର 25 ଲକ୍ଷ ଲୋକ ଭୟଙ୍କର ଖାଦ୍ୟ ସଙ୍କଟର ସାମ୍ନା କରୁଛନ୍ତି। ଏହି ସଙ୍କଟର ମୁକାବିଲା ପାଇଁ ନାମ୍ବିଆ ସରକାର ଦେଶର ପ୍ରାକୃତିକ ଉତ୍ସ, ବିଶେଷ କରି ବନ୍ୟଜନ୍ତୁଙ୍କ ମାଧ୍ୟମରେ ଲୋକଙ୍କ କ୍ଷୁଧା ମେଣ୍ଟାଇବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଜଳବାୟୁ ପରିବର୍ତ୍ତନ ଏବଂ ଏଲନିନୋ ହେତୁ ତାପମାତ୍ରା ପ୍ରବଳ ମାତ୍ରାରେ ବଢ଼ିଯାଇଛି। ବର୍ଷାଭାବ ଯୋଗୁଁ ସ୍ଥିତି ଭୟଙ୍କର। ମରୁଡ଼ି ଯୋଗୁଁ ନାମ୍ବିଆରେ ମନୁଷ୍ୟ ଏବଂ ବନ୍ୟଜନ୍ତୁଙ୍କ ମଧ୍ୟରେ ସଂଘର୍ଷ ସ୍ଥିତି ଦେଖିବାକୁ ମିଳିଛି। ପରିସ୍ଥିତିକୁ ସମ୍ଭାଳିବା ପାଇଁ ନାମ୍ବିଆ ସରକାର ହିପୋ, ହାତୀ, ଜେବ୍ରା, ମଇଁଷି ସମେତ 723 ବନ୍ୟଜନ୍ତୁଙ୍କୁ ମାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରିଲିଫ କାର୍ଯ୍ୟକ୍ରମ ପାଇଁ ସରକାର ବର୍ତ୍ତମାନ ସୁଦ୍ଧା 56,875 କିଲୋଗ୍ରାମ ମାଂସ ସଂଗ୍ରହ କରିସାରିଥିବା ଜଣାପଡ଼ିଛି।